ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନ୍ସନରମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା, ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କେତେ ଟଙ୍କା ଖାତାକୁ ଆସିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 18 ମାସର ବକେୟା ଡିଏ ନେଇ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ସୂଚନା, ଯାହାକି ପ୍ରତ୍ୟେକ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। 18 ମାସର ବକେୟା ଡିଏ କେବେଠାରୁ ମିଳିବ, କେତେ ଟଙ୍କା ଖାତାକୁ ଆସିବ, ପ୍ରଥମେ କେଉଁମାନଙ୍କୁ ଏହି ଟଙ୍କା ଦିଆଯିବ, ସମସ୍ତ ଅପଡେଟ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 18 ମାସ ଧରି ପେଣ୍ଡିଂ ହୋଇଥିବା ଡିଏ ଏରିୟର୍ସ ବାବଦରେ ସରକାରୀ ମହଲରୁ ବଡ଼ ଅପଡେଟ୍ ଆସିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି 18 ମାସର ବକେୟା ଡିଏ ଦୀପାବଳି ଠାରୁ କିସ୍ତି କିସ୍ତି ଭାବେ ରିଲିଜ କରାଯିବ ଏବଂ ସମସ୍ତଙ୍କ ଖାତାକୁ ପହଞ୍ଚିବ। କିନ୍ତୁ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କର ପ୍ରଶ୍ନ ହେଉଛି ଯେ ଏହି ବକେୟା ଡିଏ କେବେଠାରୁ ଖାତାକୁ ଆସିବ ଓ କାହାକୁ କେତେ ମିଳିବ? ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ 2020-2021 କାଳରେ କୋଭିଡ ସମୟରେ ଡିଏ ହାଇକ୍ ଫ୍ରିଜ୍ କରାଯାଇଥିଲା। ସେହି 18 ମାସର ଇନକ୍ରିଜ୍ ଏରିୟର ସବୁଦିନ ଧରି ଏମ୍ପ୍ଲୟି ପେନ୍ସନର ଦାବି କରୁଥିଲେ। କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମଧ୍ୟ ବହୁଦିନ ଧରି ପ୍ରତୀକ୍ଷା କରୁଥିଲେ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏରିୟର କାଲକୁଲେସନ 2020 ଜୁଲାଇ ଠାରୁ 2021 ଡିସେମ୍ବର ପର୍ଯ୍ୟନ୍ତ ଫ୍ରିଜ୍ ହୋଇଥିବା ଡିଏ ପରସେଣ୍ଟେଜ ଇନକ୍ରିଜ୍ ଉପରେ ଆଧାରିତ। ଏନେଇ ସରକାରୀ ସୂତ୍ର କହୁଛି, ଲେଭେଲ 1 କର୍ମଚାରୀମାନଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିୟର ପହଞ୍ଚିପାରେ। ସେହିପରି ଲେଭେଲ 13, 14 ପେ ମ୍ୟାଟ୍ରିକ୍ସରେ ଥିବା କର୍ମଚାରୀମାନଙ୍କୁ 2.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ଦୀପାବଳି ପରଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତଙ୍କୁ କିସ୍ତି କିସ୍ତି ଭାବେ ଏହି ବକେୟା ଡିଏ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ବର୍ତ୍ତମାନ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ଆପଣ ଯଦି ସରକାରୀ କର୍ମଚାରୀ ପେନସନର ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ଅଧିକ ଲାଭ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।